ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମିଲେଟ୍। ଆଉ ମିଲେଟ୍ ଖାଇଲେ କ'ଣ ହୁଏ, କେମିତି ମିଲେଟ୍ ବନେଇବା, ଚାଲନ୍ତୁ ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି। ଆଉ ମିଲେଟ୍ ଖାଇବା ଦ୍ୱାରା କ'ଣ ହୁଏ ଦେଖନ୍ତୁ, କେମିତି ମିଲେଟ୍, ଏଇଟା ମିଲେଟ୍ ବଜାରରେ ମିଳିଥାଏ। ମିଲେଟ୍ କ'ଣ ସବୁ ମୁଁ ଏଇ ଭିଡ଼ିଓରେ ପୁରା ଆପଣମାନଙ୍କୁ ଜାନକାରୀ ମିଳିବ। ତ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଇଟା ପ୍ରୋସ୍ ମିଲେଟ୍, ଆଉ ଏଇଟା ଆମେ ଆଣିଛୁ, ଆଉ ଫକ୍ସଟେଲ୍ ମିଲେଟ୍ ବି ଆଣିଥିଲୁ। ତ ମିଲେଟ୍ ସାଧାରଣତଃ 6-7 ପ୍ରକାର ଥାଏ। ଆଜି ଆପଣମାନଙ୍କୁ ଜଣାପଡ଼ିଯିବ ମିଲେଟ୍ କେମିତି ବନେ, ଖାଇଲେ କ'ଣ ହୁଏ, କେମିତି ବନାଏ। ଚାଲନ୍ତୁ ଏଇ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ କିଛି ଆପଣମାନଙ୍କ ପାଇଁ ହେଲ୍ଥି ରେସିପି, ଏଇଟା ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି ସାଙ୍ଗମାନେ। ଆଉ ଆଜିକାଲି ତ ଜାଣିଛନ୍ତି ଦୈନନ୍ଦିନ ଜୀବନରେ କେମିତି ମାନେ କେତେ ପ୍ରକାର ରୋଗ ବ୍ୟାଧି ସବୁ ଆସିଥାଏ ଲୋକମାନଙ୍କୁ। ଆଜିକାଲିର ଲାଇଫଷ୍ଟାଇଲ୍ ଏମିତି ହେଇଯାଇଛି, ଯାହାଫଳରେ ଆମକୁ ମାନେ ଅତ୍ୟଧିକ ଭାତ ହେଉ ରୁଟି ହେଉ ଖାଇବା ଦ୍ୱାରା ମୋଟାପା ବଢ଼ିଥାଏ। ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ନିହାତି କଣ୍ଟ୍ରୋଲ ରଖିବା ଦରକାର ଏସବୁ। ଆଉ ମୋଟାପା ମାନେ ମୋଟାପାର ବି ଓଜନ କମାଇବା ପାଇଁ ଆମକୁ ଏଇ ଡାଏଟ୍ ପ୍ଲାନ୍ କରିବା ଦରକାର। ଦେଖନ୍ତୁ, ଏଇଟା ଗୋଟେ ମିଲେଟ୍। ଆଉ ଦେଖନ୍ତୁ, ମିଲେଟ୍ ତ 5 ପ୍ରକାର 7 ପ୍ରକାର ଥାଏ, ଏମିତି କେତେ ପ୍ରକାର ଥାଏ। ମାଣ୍ଡିଆ ବି ଗୋଟେ ମିଲେଟ୍, ଆଉ ଏଇଟା ଗୋଟେ ମିଲେଟ୍। ଦେଖନ୍ତୁ, ଏଇଟା ଆମେ ମାନେ କେତେ ପ୍ରକାର ମାନେ ଫକ୍ସଟେଲ୍ ମିଲେଟ୍ ବି ଆଣିଥାଉ। ଆଉ ଏଇ ମିଲେଟ୍ଟା ଆମେ ଆଣିଛୁ କୋଦୋ ମିଲେଟ୍। ତ ଦେଖନ୍ତୁ, ମୁଁ ଏଇଟା କେମିତି ବନାଉଛି ତାର ପ୍ରୋସେସ୍ ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଗ ଧୋଇଦେଲି, 2-3 ଥର ଧୋଇଦେବେ ଆପଣ ମିଲେଟ୍ଟାକୁ। ତାପରେ ଯଦି ମଇଳା ଥିବ 2-3 ଥର ଧୋଇବେ, ମଇଳା ନଥିଲେ ଥରେ ଏମିତି ଧୋଇକି ପାଣିଟାକୁ ନିଗାଡ଼ିକି ତାପରେ ଏଇଟା ବତୁରେଇକି ରଖିଦେଉଛି। ଆଉ ଏଇଟା ବନେଇବି, ଏଇଟା ବନେଇକି ଖାଆନ୍ତୁ। ଆଉ ମାନେ ବେଶୀ ଭାତ ରୁଟି ଏସବୁ ତ ମାନେ ଆମେ କାର୍ବୋହାଇଡ୍ରେଟ୍ ଏସବୁ ଜିନିଷ ବେଶୀ ଖାଇବା ଦରକାର ନାହିଁ। ଆଜିକାଲି ତ ଆମେ ପରିଶ୍ରମ ବହୁତ କମ୍ କରନ୍ତି, ଯାହାଫଳରେ ଏସବୁ ଯଦି ବେଶୀ ଖାଇବା ତ ମୋଟା ବଢ଼ିଥାଏ। ଆଉ ଆମକୁ ମାନେ ଡାଇବେଟିସ୍ ପାଇଁ ସୁଗର ତ ଆଜିକାଲି ବହୁତ ଇଏ ହୋଇଥାଏ। ଭାତ ଖାଇବା ଦରକାର ନୁହେଁ, ମାନେ ଭାତ ଦ୍ୱାରା ବହୁତ ସୁଗର ବି ବଢ଼ିଥାଏ। ତ ଆମକୁ ମାନେ ଡକ୍ଟର କିଛି ପ୍ଲାନ୍ ଦେଇଥାନ୍ତି ଖାଇବା ପାଇଁ, ଯେଉଁଟା କରିବା ପାଇଁ। ରୁଟି ସବୁବେଳେ ଖାଇବାକୁ ଆମକୁ ବିରକ୍ତ ଲାଗିଥାଏ। କେବେ କେବେ ଏମିତି ଏଇଟା ବନେଇକି ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟି ବି ଲାଗିବ। ଆଉ ଘରେ ସମସ୍ତେ ଖାଇପାରିବେ, ପିଲା ବୁଢ଼ା ସମସ୍ତେ ଖାଇପାରିବେ ଏଇ ଖାଦ୍ୟଟା। ଆଉ ଦେଖନ୍ତୁ, ଭିଗେଇକି ରଖିଦେଲି। ତାପରେ ମୁଁ ଏଟାକୁ ପ୍ରୋସେସ୍ କରୁଛି। ଦେଖନ୍ତୁ, ଟିକେ ମୁଗଫଲି ଭାଜିକି ରଖିଦେଇଛି, ଏସବୁ କାଟିଛି। ଦେଖନ୍ତୁ, ପନିପରିବା ବି ଏଥିରେ ସବୁ ପକାଇ ପାରିବେ, ସବୁଥିରେ ନ୍ୟୁଟ୍ରିସନ୍ ମିଳିବ। ଆଉ ବହୁତ ବଢ଼ିଆ କୁକର୍ରେ ବନେଇବା। ଏଇଟା କୁକର୍ରେ ବନେଇବା ଦ୍ୱାରା ଖିଚଡ଼ି ଟାଇପ୍ର ବନିବ ଆଉ ବହୁତ ଟେଷ୍ଟି ଲାଗିବ, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଆଜି ମାନେ ବହୁତ ଲୋକଙ୍କୁ ଭାତ ବି ଛାଡ଼ିବାକୁ ପଡ଼ିଥାଏ ଯେତେବେଳେ ସୁଗର ବଢ଼ିଯାଇଥାଏ, ତ ସେମାନେ କ'ଣ ଖାଇବେ କ'ଣ ଭାବିଥାନ୍ତି। ତ ଏମିତି ବନେଇକି ଖାଇବା ଦ୍ୱାରା ସେମାନେ କିଛି ଟେଷ୍ଟି ବି ଖାଇପାରିବେ ଆଉ ତାଙ୍କୁ ସେମାନଙ୍କର ମାନେ ଡାଏଟ୍ ବି ଭଲ ରହିବ। ତ ଦେଖନ୍ତୁ, ମୁଁ ଜିରା ଟିକେ ପକାଇଦେଲି, ତାପରେ କଞ୍ଚା ଲଙ୍କା ପକାଇଦେଲି। ତାପରେ ଆମେ ସେଥିରେ ଯେଉଁ ମୁଗଫଲି ଟିକେ ଭାଜିଥିଲେ ହାଲକା, ପୁଣି ଏଥିରେ ପକାଇଦେଲି। ତ ଆପଣ ଏଥିରେ କାଜୁ ବି ପକାଇ ପାରିବେ ଟେଷ୍ଟି ପାଇଁ। ଆପଣମାନେ ଭଲ ମାନେ ନ୍ୟୁଟ୍ରିସନ୍ ଯାହା ସବୁ ହେଲ୍ଥି ଜିନିଷ ପକାଇ ପାରିବେ। ଆଉ ଏମିତି ବନେଇକି ଖାଇବେ, ପିଲାମାନଙ୍କୁ ବି ଦେବେ। ଆଉ ଦେଖନ୍ତୁ, ପିଆଜ ବି କାଟିକି ରଖିଥିଲି, ପକାଇଦେଲି। ସାଙ୍ଗମାନେ, ସ୍ୱାଦ ବଢ଼ାଇବା ପାଇଁ ତ ଆମକୁ ଏସବୁ ଜିନିଷ ଖାଇବା ଦରକାର, କିନ୍ତୁ ତାର କ୍ୱାଣ୍ଟିଟି ଆମେ ଯଦି ଘରେ ବନେଇବା, କମ୍ ତେଲରେ ଏସବୁ ଜିନିଷ ପକାଇକି ବନେଇ ପାରିବା, ବହୁତ ଟେଷ୍ଟି ଲାଗିବ। ଆଜିକାଲି ଫାଷ୍ଟ ଫୁଡ଼୍ ସବୁ ଜିନିଷ ଖାଇବା ଦରକାର ନାହିଁ। ଆଉ ଆଜିକାଲି ଦେଖନ୍ତୁ, ମାନେ ହାର୍ଟର ବି କେତେ ହାର୍ଟ ପ୍ରୋବ୍ଲେମ୍ ଆସିଥାଏ, BP ବଢ଼ିଥାଏ, ସବୁ ଏମିତି ହୋଇଥାଏ। ତ ଆମେ କିଛି ଏସବୁ ଖାଇବା। ଏଇଟା ଗ୍ଲୁଟେନ୍ ଫ୍ରି ଆଉ ଏଇଟା ବହୁତ ଭଲ ନ୍ୟୁଟ୍ରିସନ୍। ଆଉ ରାଗିର ବି ଆପଣ ମାନେ ରାଗି ବି ଗୋଟେ ପ୍ରକାର ମିଲେଟ୍, ସେଇଟା ବି ଆମେ ଖାଇପାରିବା, ଫିଙ୍ଗର ମିଲେଟ୍। ତ ମାନେ ମାଣ୍ଡିଆ ଯାଉ ମୁଁ ଗୋଳିକିରି ଏଇଟା ସେଇଟା ବି ପିଇପାରିବା ସକାଳେ, ବହୁତ ହେଲ୍ଥି। ଆଉ ଦେଖନ୍ତୁ, ଏଇଟା ସବୁ କାଟିକି ମାନେ ଯେତେବେଳେ ପିଆଜ ଆଉ ସବୁ ମାନେ ସେ ମରିଚ ପିଆଜ, ସେଠି ଟିକେ ଭୃସଙ୍ଗ ପତ୍ର ଦେଇଦେଇଛି ଆଉ ମୁଗଫଲି ସେଟାକୁ ଫ୍ରାଏ କରିଦେଲି। ତାପରେ ଯେଉଁ କାଟିକି ରଖିଛି, ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଉଛି ଟିକେ ସିମଲା ମିର୍ଚ। ଆପଣଙ୍କ ପାଖରେ ଯେଉଁ ପରିବା ଥିବ ସେ ପରିବା କାଟିକି ରଖିଥିବେ ପକାଇ ପାରିବେ, ମଟର ପକାଇ ପାରିବେ, ଗାଜର ପକାଇ ପାରିବେ। ମାନେ ଆପଣ ଯେମିତି ଆମେ ଖିଚଡ଼ି କରନ୍ତି, ଖିଚଡ଼ିରେ ଯାହା ଯାହା ପକାନ୍ତି ତାହା ପକାଇ ପାରିବେ। ଆଉ ମାନେ ଗୋଟା ମୁଗ ବତୁରେଇକି ବି ପକାଇ ପାରିବେ। ଆଉ ଏଥିରେ ମାନେ ହେଲ୍ଥି ଲାଗିବ, ଟେଷ୍ଟି ଲାଗିବ, ଆପଣଙ୍କ ହିସାବରେ ବନେଇ ପାରିବେ ସାଙ୍ଗମାନେ। ଆଉ ଏଇଟା ବାହାରେ ବଜାରରେ ଆଜିକାଲି ପକେଟରେ ବହୁତ ମିଳେ। ଆଜିକାଲି ତ ଏଇଟା ମାନେ ବହୁତ ଚାହିଦା ଅଛି ସବୁ ଜିନିଷ। ଆଜିକାଲି ଯେଉଁମାନେ ବାହାରେ ରହୁଛନ୍ତି, ହେଲ୍ଥ କନସିୟସ୍ ମାନେ ସେମାନେ ଏସବୁ ଖାଉଛନ୍ତି। ମାନେ ବାହାରେ ବି ଏସବୁ ବହୁତ ଚାହିଦା ଏଥିରେ ମିଲେଟ୍ର। ଆଉ ଆମେମାନେ ଏଠି ସବୁ ଜାଣିନାହାନ୍ତି ସାଙ୍ଗମାନେ, ଆର ରିଅଲ୍ ନାଁ ଓଡ଼ିଆରେ ଆମେ ସବୁ ଜାଣିନାହାନ୍ତି, କିନ୍ତୁ ଏସବୁ ଇଂଲିଶରେ ଅଛି, କିନ୍ତୁ ଆର ଓଡ଼ିଆରେ ବି ନାଁ ଖୋଜିଲେ କୋଦୋ ତ ଆମେ ଜାଣିଛନ୍ତି, କୋଦୋ ମୁଁ ଜାଣିଛି, କୋଦୋଟା ବି ଗୋଟେ ମିଲେଟ୍, ମାଣ୍ଡିଆ ଏସବୁ ଆମେ ଜାଣିଛନ୍ତି, କିନ୍ତୁ ଫକ୍ସଟେଲ୍ ମିଲେଟ୍ ଆଉ ଏଇଟା ପ୍ରୋସେସ୍ ମିଲେଟ୍ ଏଇଟା ସବୁ ଅଛି। ତ ଦେଖନ୍ତୁ, ଏଇଟାକୁ ଭାଜିଦେଲି ଟିକେ। ସେଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଆଉ ମରିଚ ଗୁଣ୍ଡ ଟିକେ ଆଉ ଲୁଣ ଆଉ ଟିକେ ଗରମ ମସଲା ପକାଇଦେଲି। ସ୍ୱାଦ ଅନୁସାରେ ଆପଣମାନେ ଏସବୁ ପକାଇ ପାରିବେ, ଯେମିତି ଆମେ ଖିଚଡ଼ିରେ ପକାଉଛନ୍ତି। ତାପରେ ଟିକେ ଟମାଟର ଦେଇଦେଲି। ତ ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେଇଛି, ଟମାଟର ଦେଇଦେଲି। ତାପରେ ସେଟାକୁ ଭାଜିଦେବା। ଆଉ ମସଲା ସହିତ ଆମେ ସବୁ ପୁରା ଏମିତି ପ୍ରୋସେସ୍ କରି ଭାଜିଦେବା। ତାପରେ ଯେଉଁ ବତୁରେଇକି ରଖିଛନ୍ତି, ମୁଁ ସେଇଟା ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଛି ଧୋଇକି।
ଆଉ ଯଦି ସମୟ ନାହିଁ, ଆପଣମାନେ 10 ମିନିଟ୍ ଆଗରୁ ବି ବତୁରେଇକି ତାପରେ କୁକର୍ରେ ତ କରିବା, ସେଇଟା ବନିଯିବ। ଆଉ ଦେଖନ୍ତୁ, ଏଇଟାକୁ ଛାଣିକି ରଖିଥିଲି, ଏଇଟା ମିଲେଟ୍ଟାକୁ ପକାଇଦେଲି। ଆଉ ଏଇଟା ଖୁଦ ଟାଇପ୍ର, ଖୁଦ ଯେମିତି ଆମେ ବନାନ୍ତି ଖୁଦ ଉପମା ଏମିତି ଟାଇପ୍ର। ଦେଖନ୍ତୁ, ଏଇ ମିଲେଟ୍ଟାକୁ ଏଟାକୁ ପକାଇଦେଲି, ଏଇଟା ଭାଜିଦେବା। ଆଉ ସେଥିରେ ଲୁଣ ଫୁଣ ସବୁ ପଡ଼ିଯାଇଛି, ଖିଚଡ଼ି ଭଳିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏମିତି ବନେଇ ଖାଆନ୍ତୁ, ଓଜନ କମାନ୍ତୁ, ହେଲ୍ଥର ମାନେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ନିଜ ହେଲ୍ଥକୁ। ବେଶୀ ମୋଟାପା, ବେଶୀ ଓଜନ ଭଲ ନୁହେଁ। ଆଉ ମୋର ବି ଓଜନ ବଢ଼ିଯାଇଛି, ମୁଁ ବି ସେଥିପାଇଁ ଟିକେ ଖାଇବାରେ କଣ୍ଟ୍ରୋଲ୍ କରିବା ଦରକାର ଆମକୁ ଏଜ୍ ହେଲା ପରେ। ଛୋଟ ପିଲାମାନେ ଯାହା ଖାଇଲେ ଡାଇଜେସନ୍ କରିଦେବେ, କିନ୍ତୁ ଆମେ ତ କରିପାରିବାନି। ତ ଦେଖନ୍ତୁ, ତାପରେ ଆମେ ଭାଜିଦେଲା ପରେ ଏଥିରେ ଟିକେ ପାଣି ଦେଇଦେବା ସାଙ୍ଗମାନେ। ଆଉ ପାଣି ଆମେ ଟିକେ ବେଶିକି ଦେବା, 3-4 ଗ୍ଲାସ୍ ଦେବା, ମାନେ ସେଇଟା ଫୁଲିକି ପୁରା ଖିଚଡ଼ି ଟାଇପ୍ର ହେବ। ଯଦି ଆପଣ ଗୋଟେ ଗ୍ଲାସ୍ କୋଦ ନେଇଥିବେ ତ 3 ଗ୍ଲାସ୍ ଖଣ୍ଡେ ଏମିତି ପାଣି ଦେବାକୁ ପଡ଼ିବ, ଗୋଟେ ଗ୍ଲାସ୍ ମିଲେଟ୍ ଯଦି ନେଇଥିବେ। ଆଉ ଦେଖନ୍ତୁ, ଆପଣ ତ ଏବେ ମିଲେଟ୍ ଆପଣ ଦେଖିବେ, ଯଦି ସର୍ଚ୍ଚ କରିବେ, ବହୁତ ପ୍ରକାର ମିଲେଟ୍, 6-7 ପ୍ରକାର ମିଲେଟ୍ ଥାଏ। ଆଉ ମିଲେଟ୍ର ବହୁତ ଚାହିଦା ଆଜିକାଲି ହେଲାଣି ଧୀରେ ଧୀରେ। ଆଉ ଏଇଟା ବହୁତ ମାନେ ଭାରତର ଗୋଟେ ଖାଦ୍ୟ, ଏଇଟା ଗୋଟେ ବହୁତ ଚାହିଦା ହେଲାଣି। ତ ଦେଖନ୍ତୁ, ତାପରେ ପାଣି ଦେଇଦେଲି। ଏବେ ଆମେ କୁକର୍ ସିଟି ଲଗେଇଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଟିକେ ଅଧିକ ଦେବେ, ଯେମିତି ଖିଚଡ଼ିରେ ଆମେ ପାଣିଆ ପାଣିଆ ଖିଚଡ଼ି କରି ଖାଆନ୍ତି ବି, ମାନେ ଏଇଟା ବି ସେମିତି ଜ୍ୱର ଫର ହେଲେ ବି ଏଇଟା ଖାଇବା ପାଇଁ ଟେଷ୍ଟି ଲାଗିବ। ଏମିତି ବନାନ୍ତୁ, କ୍ଷୀରି ବି କରିପାରିବେ ଏହାର। ଆଉ ଦେଖନ୍ତୁ, ବନିଗଲା, କେତେ ସୁନ୍ଦର ବନିଛି ଦେଖନ୍ତୁ ଏଇ ମିଲେଟ୍ଟା। ଆଉ ଏଇଟା ଏବେ ଥଣ୍ଡା କରିକି ହେଲ୍ଥ ମାନେ ନାସ୍ତାରେ ଖାଇପାରିବେ ଆପଣ, ଲଞ୍ଚରେ ବି ଖାଇପାରିବେ। ଯଦି ଆପଣଙ୍କୁ ଥରେ ଥରେ ଡାଇବେଟିସ୍ ବେଶୀ ବଢ଼ିଥିଲେ ଭାତ ଖାଇବା ପାଇଁ ଆମକୁ ମନା କରିଦେଇଥାନ୍ତି ଡକ୍ଟର, ତ ରୁଟି ଖାଇବାକୁ ପଡ଼ିଥାଏ। ତ ଏମିତି କରି ଖାଆନ୍ତୁ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.